ନମସ୍କାର ଦର୍ଶକ ବନ୍ଧୁ, ଜ୍ୟୋତିଷ ଦର୍ପଣ ୟୁଟ୍ୟୁବ୍ ଚ୍ୟାନେଲର ଆଜିର ରାଶିଫଳ ଭିଡ଼ିଓକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ହେବାକୁ ଯାଉଛି। ତେବେ ଆସନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭବେଳା ବିଷୟରେ। ଆଜି ହେଉଛି 9 ଅଗଷ୍ଟ 2024, ଶୁକ୍ରବାର, ଶ୍ରାବଣ ମାସ ଶୁକ୍ଳପକ୍ଷ, ତିଥି ପଞ୍ଚମୀ, ହସ୍ତା ନକ୍ଷତ୍ର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 14 ମିନିଟରୁ 9 ଘଣ୍ଟା 50 ମିନିଟ ମଧ୍ୟେ। ତେବେ ସିଂହ ରାଶିର ଲୋକଙ୍କ କ୍ୟାରିୟର, ବ୍ୟବସାୟ, ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟ ଏବଂ ବୈବାହିକ ଜୀବନ ଦୃଷ୍ଟିରୁ ଆଜି କିପରି କଟିବ, ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ମନେ ରଖନ୍ତୁ ବନ୍ଧୁଗଣ, ଏହି ରାଶିଫଳ ଗଣନା ଆପଣଙ୍କ ଜନ୍ମ ରାଶି ଚନ୍ଦ୍ର ରାଶି ଉପରେ ଆଧାରିତ ଅଟେ। ତାହେଲେ ଭିଡ଼ିଓଟିକୁ ଆରମ୍ଭ କରିବା। ତାହା ପୂର୍ବରୁ ଯଦି ଆପଣମାନେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତି, ତେବେ ଏହି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦିଅନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ପ୍ରତିଦିନ ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଏବେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ରାଶି ଚକ୍ରର ପଞ୍ଚମ ରାଶି ହେଉଛି ସିଂହ ରାଶି। ଏହି ରାଶିର ସ୍ୱାମୀ ହେଉଛନ୍ତି ଭଗବାନ ସୂର୍ଯ୍ୟଦେବ। ଆଜି ସିଂହ ରାଶିର ଲୋକମାନଙ୍କ ପାଇଁ ଦିନଟି ଭଲରେ କଟିବାକୁ ଯାଉଛି ଏବଂ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବା ସହିତ ଆପଣଙ୍କ ମାନ ସମ୍ମାନ ମଧ୍ୟ ବୃଦ୍ଧି ପାଇବ। ଏହା ସହିତ କର୍ମକ୍ଷେତ୍ରରେ ଆପଣଙ୍କ କାର୍ଯ୍ୟକୁ ଦେଖି ଆପଣ ପଦୋନ୍ନତି ମଧ୍ୟ ପାଇପାରନ୍ତି। ଆପଣ ପିଲାମାନଙ୍କ ପାଖରୁ ଆଜି ଭଲ ଖବର ପାଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କୌଣସି ପ୍ରତିବନ୍ଧକ ବନ୍ଧୁଙ୍କ ସାହାଯ୍ୟରେ ଦୂର ହୋଇଯିବ। ବ୍ୟବସାୟରେ ନୂତନ ପରୀକ୍ଷଣ ଲାଭଦାୟକ ପ୍ରମାଣିତ ହେବ। ଆଜି ଜୁନିୟରମାନଙ୍କ ସହିତ ଘନିଷ୍ଠତା ଚାକିରିରେ ବୃଦ୍ଧି ପାଇବ। ବେରୋଜଗାରୀମାନେ ଚାକିରି ପାଇପାରନ୍ତି ଏବଂ କଳା ଓ ଅଭିନୟ କ୍ଷେତ୍ରରେ ନିୟୋଜିତ ଲୋକମାନେ ମଧ୍ୟ ସଫଳତା ଓ ସମ୍ମାନ ପାଇବେ। ରାଜନୀତିରେ ଜଣେ ବିଶେଷ ବ୍ୟକ୍ତିଙ୍କ ଠାରୁ ଆପଣ ମାର୍ଗଦର୍ଶନ ଏବଂ ସାହାଯ୍ୟ ପାଇବାର ସମ୍ଭାବନା ରହିଛି। ଏହା ସହିତ ରାଜନୀତିରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ପାଇବା ଦ୍ୱାରା ଆପଣଙ୍କ ପ୍ରଭାବ ମଧ୍ୟ ବୃଦ୍ଧି ପାଇବ। ଆପଣଙ୍କର ବ୍ୟବସାୟ ଯୋଜନା ଗୁଡ଼ିକ କିଛି ବିଶ୍ୱସ୍ତ ବ୍ୟକ୍ତିଙ୍କ ମଧ୍ୟରେ ହିଁ ସୀମିତ ରଖନ୍ତୁ, କାହିଁକି ନା ଯଦି ଆପଣଙ୍କ ବିରୋଧୀ କିମ୍ବା ଶତ୍ରୁମାନେ ଏହାର ଖବର ପାଆନ୍ତି, ସେମାନେ ଆଜି ଆପଣଙ୍କ କାର୍ଯ୍ୟରେ କିଛି ବାଧା ସୃଷ୍ଟି କରିପାରନ୍ତି। ଆଜି ନିଜର ସମସ୍ତ ଅଭିଳାଷ ପୂରଣ ହୋଇପାରେ। ଏହା ସହିତ ଜମି କିଣିବା ଏବଂ ଗୃହ ନିର୍ମାଣର ପୁରୁଣା ଇଚ୍ଛା ପୂରଣ ହେବ। କିନ୍ତୁ ଆପଣଙ୍କୁ ଆଜି ଏକ ଋଣ ମଧ୍ୟ ନେବାକୁ ପଡ଼ିପାରେ। ବ୍ୟବସାୟରେ ପରିଶ୍ରମ କରନ୍ତୁ, ନିଶ୍ଚୟ ଆୟ ବୃଦ୍ଧି ପାଇବ। କୃଷି କାର୍ଯ୍ୟ ସହିତ ଜଡ଼ିତ ଲୋକମାନେ ଆଜି ପ୍ରଚୁର ଅର୍ଥ ପାଇବେ ଏବଂ ଦଲାଲ, ସେୟାର, ଲଟେରୀ ଇତ୍ୟାଦିରୁ ମଧ୍ୟ ଲୋକମାନେ ଆର୍ଥିକ ଭାବରେ ଉପକୃତ ହେବେ। କିଛି ଶୁଭ ବାର୍ତ୍ତା ସହିତ ଆଜି ଦିନ ଆରମ୍ଭ ହେବ, ଯାହା ଆପଣଙ୍କୁ ବହୁତ ଖୁସି ରଖିବ ଏବଂ ନକାରାତ୍ମକତା ଆପଣଙ୍କ ମନରୁ ଅପସାରିତ ହେବ, ଯେଉଁଥିପାଇଁ ଆପଣଙ୍କ ସ୍ୱାସ୍ଥ୍ୟ ଦ୍ରୁତ ଗତିରେ ଉନ୍ନତି କରିବ। କିନ୍ତୁ ପେଟ ଯନ୍ତ୍ରଣା, ଗ୍ୟାସ୍, କାଶ, ଥଣ୍ଡା ଇତ୍ୟାଦି ଭାଇରାଲ ରୋଗରୁ ସତର୍କତା ଅବଲମ୍ବନ କରନ୍ତୁ। ଏହା ସହିତ ବିପି ରୋଗୀମାନେ ମଧ୍ୟ ଅଧିକ ସତର୍କ ରହିବା ଉଚିତ। ଆଜି ଭ୍ରମଣ ସମୟରେ ଖାଦ୍ୟ ସାମଗ୍ରୀର ବିଶେଷ ଯତ୍ନ ନିଅନ୍ତୁ ଏବଂ ପଜିଟିଭ ରୁହନ୍ତୁ। ଆହୁରି ମଧ୍ୟ ନିୟମିତ ଭାବରେ ଯୋଗ ବ୍ୟାୟାମ ଜାରି ରଖନ୍ତୁ। ଆପଣ ଜଣେ ସାଙ୍ଗ ସହିତ ଆଜି ଏକ ସୁନ୍ଦର ସମୟ ବିତାଇବେ, ଯାହା ଆପଣଙ୍କ ମନରେ ସୁଖ ଆଣିଦେବ। ନିଜ ପିତାମାତାଙ୍କର ସମର୍ଥନ ମଧ୍ୟ ଆଜି ମିଳିବ। ପ୍ରେମ ସମ୍ପର୍କରେ ଅନ୍ତରଙ୍ଗତା ବୃଦ୍ଧି ପାଇବ। ଦୂର ଦେଶରୁ ପ୍ରିୟଜନଙ୍କ ଠାରୁ କୌଣସି ଏକ ଭଲ ଖବର ଆସିବ, ଯେଉଁଥିପାଇଁ ଆପଣଙ୍କ ପରିବାରରେ ସୁଖ ବଢ଼ିବ। ବ୍ୟବସାୟରେ କାର୍ଯ୍ୟ ସେବକମାନଙ୍କ ଦ୍ୱାରା ସୁରୁଖୁରୁରେ ସମାପ୍ତ ହେବ। ଅନ୍ତରଙ୍ଗତା ବୃଦ୍ଧି ପାଇବ। ଦାମ୍ପତ୍ୟ ଜୀବନରେ ଘନିଷ୍ଠତା ରହିବ ଏବଂ ଆଜି ଖୁସିରେ ପ୍ରେମ ଭରା ଦାମ୍ପତ୍ୟ ଜୀବନ ବିତାଇବେ। ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 2, ଶୁଭ ରଙ୍ଗ ଗୋଲାପୀ। ପ୍ରତିକାର ସ୍ୱରୂପ ଆଜି ପ୍ରବାହିତ ପାଣିରେ ଏକ ଛୋଟ ତମ୍ବା ବସ୍ତୁ ଭସାଇ ଦିଅନ୍ତୁ ଏବଂ ଗୋଟିଏ ରୂପା ମୁଦି ପିନ୍ଧନ୍ତୁ। ଦିନଟି ଭଲରେ କଟିବ ଏବଂ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। ତାହେଲେ ଦର୍ଶକ ବନ୍ଧୁ, ଏଇ ଥିଲା ସିଂହ ରାଶିର ଆଜିର ରାଶିଫଳ ବିଷୟରେ। ଭିଡ଼ିଓଟି କେମିତି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।